ହାଏ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି, ଦେଖନ୍ତୁ କୁଆଡ଼େ ଯିବା ପାଇଁ। ଆକ୍ଚୁଆଲି ମୋ ନଣନ୍ଦଙ୍କୁ ହସ୍ପିଟାଲ ନେଇକି ଯାଉଛୁ, ଆଉ କ'ଣ ପାଇଁ ନେଇକି ଯାଉଛୁ ଚାଲନ୍ତୁ ଦେଖିବା, ସେଇଠି ଯାଇକି ଜଣାପଡ଼ିବ। ମୋତେ ଖାଲି କହିଲେ ଯେ ଆଉ ହେଉଛି ତୁ ରେଡ଼ି ହେଇଥା ଆଉ ସକାଳୁ ହସ୍ପିଟାଲ ଯିବା। ତ ସେମାନେ ଆସୁଛନ୍ତି ବମ୍ବେ ଛକରୁ, ଆଉ ମୁଁ ଏଠି ବାପ ଘରେ ଅଛି, ମୋତେ ଏଇଠୁ ରିସିଭ୍ କରିକି ନେଇକି ଯିବେ। ଚାଲନ୍ତୁ ବମ୍ବେ ଛକରେ ମାନେ ସେ ଆସନ୍ତୁ, ତାପରେ ହସ୍ପିଟାଲ ପହଞ୍ଚିଲେ ଜଣାପଡ଼ିବ କ'ଣ ପାଇଁ ଯାଇଛନ୍ତି ଆଉ କ'ଣ କାମ ଅଛି। ଆଉ ଆମ ନାନୀ ଆଉ ଭେଣେଇ 2 ଜଣ ଆସୁଛନ୍ତି। ଚାଲନ୍ତୁ ହସ୍ପିଟାଲରେ ଦେଖାହେବ ତ କ'ଣ ପାଇଁ ଯାଉଛୁ ଆମେ ଆଉ କ'ଣ ହେଇଛି। ମୋତେ ତ ନାନୀ କିଛି କହିଲେନି ସେମିତି ହସ୍ପିଟାଲ ଏଥିପାଇଁ ଯିବା କି ସେଥିପାଇଁ ଯିବା, କିନ୍ତୁ ମୋତେ ଖାଲି କହିଲେ ଯେ 7ଟା ବେଳେ ହସ୍ପିଟାଲରେ କାମ ଅଛି ଆଉ ତୁ ରେଡ଼ି ହେଇଥା ସକାଳୁ ଆଉ ହସ୍ପିଟାଲକୁ ଯିବା। ତ ମୁଁ ଗେଲୁକୁ ନଉନି, ଏଠି ଗେଲୁକୁ ଶୋଇ ଦେଇ ଯାଉଛି ମୋ ମା ପାଖରେ। ସେ ଶୋଇଥିବ, ଉଠିବ ଯେତେବେଳେ ଡେରିରେ ଟିକେ ଉଠିବ, ତ ମା ତାକୁ ସମ୍ଭାଳି ନେବ। ତ ମୁଁ ଯାଇକି 10ଟା ସୁଦ୍ଧା ରିଟର୍ଣ୍ଣ ପଳେଇ ଆସିବି। ଦେଖିବା ଚାଲନ୍ତୁ। ଦେଖନ୍ତୁ ଏଠି ଗେଲୁକୁ ମୁଁ ଶୋଇ ଦେଇଛି। ଆରେ ଗେଲୁ ଶୋଇଛି ଏଠି, ଆରାମସେ ଶୋଇଛି ଧନ ମୋର, ଶୋଇଥାଉ।
ଏଇଟା ଆମେ ପହଞ୍ଚିଲୁ ହସ୍ପିଟାଲ। ଏବେ ହସ୍ପିଟାଲ ମାନେ ଏଣ୍ଟ୍ରି କରୁଛୁ, ହସ୍ପିଟାଲ ଉପରକୁ ଯାଉଛୁ, 5 ତାଲା ଉପରକୁ। ଆଉ 5 ତାଲା ଉପରେ ହିଁ ନାନୀଙ୍କର ବେଡ଼୍ ମିଳିଛି। ମାନେ ସେ ଗଲା କାଲି ଆଡ଼ମିଟ୍ ହେଇକି ଆଉ କହିକି ପଳେଇଥିଲେ, କାହିଁକି ନା ତାଙ୍କ ସ୍କୁଲ କାମ ବି ଥିଲା, ସେଥିପାଇଁ ସେ ପଳେଇଥିଲେ କହିକି। ତ ଏଇଟା ଆମେ 5 ତାଲା ଉପରକୁ ଆସିଲୁ, ଆଉ 5 ତାଲା ଉପରକୁ ମାନେ ଆସିନୁ, ଯାଉଛୁ ଏବେ ଧୀରେ ଧୀରେ। ଆଉ ଏଠି ଲିଫ୍ଟ ଅଛି, ବଟ୍ ଲିଫ୍ଟ ଖରାପ ହେଇଯାଇଛି, ସେଥିପାଇଁ ଆମେ ସବୁ ଷ୍ଟେପ୍ସରେ ବି ହିଁ ଗଲୁ। ଆଉ ମୁଁ ଆଉ ନାନୀ ଭେଣେଇ ଆମେ 3 ଜଣ ଯାଇଛୁ, ଆଉ ଡ୍ରାଇଭର ଆସିଛି, କିନ୍ତୁ ଡ୍ରାଇଭର ଗାଡ଼ିରେ ବସିଛି। ଆମେ ଆସିଛୁ ଡକ୍ଟରଙ୍କ ପାଖକୁ। ତ ଏଇପଟେ ଏମିତି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ବହୁତ ଗଳି ଅଛି, ବହୁତ ଭିତରେ ଯାଇକି ରହିଛି ନାନୀଙ୍କର ଆଡ଼ମିଟ୍ ୱାର୍ଡ଼। ତ ଫାଷ୍ଟ ଡକ୍ଟରଙ୍କୁ ମିଟ୍ କରିବୁ, ତାପରେ ଯାଇକି ଆମେ ଯିବୁ ୱାର୍ଡ଼କୁ, ଆଉ ଯେଉଁଠି ବେଡ଼୍ ମିଳିଛି। ତ ଏଇଟା ଆମେ ବେଡ଼୍ ୱାର୍ଡ଼କୁ ଗଲୁ, ୱାର୍ଡ଼କୁ ପଳେଇ ଆସିଛୁ। ଆଉ ୱାର୍ଡ଼ରେ ଏଇଟା ଦେଖନ୍ତୁ ଆମେ ଯାଉଛୁ। ଫାଷ୍ଟ ଭେଣେଇ ଚାଲିଛନ୍ତି, ନା ସବୁଠୁ ଆଗରେ ନାନୀ ଚାଲିଛନ୍ତି, ତାପରେ ଭେଣେଇ ଚାଲିଛନ୍ତି, ତାପରେ ମୁଁ ଚାଲିଛି, କାହିଁକିନା ମୁଁ ଭିଡ଼ିଓ ସୁଟ୍ କରୁଛି ନା, ସେଥିପାଇଁ ପଛରେ ପଛରେ ଅଛି। ତ ଏଇଟା ନାନୀଙ୍କ ରିପୋର୍ଟ ଆଣିବା ପାଇଁ ଯାଉଛି ମୁଁ, ଆଉ କାହିଁକି ନା ମାନେ ବ୍ଲଡ଼ ଟେଷ୍ଟ କରିକି ଦେଇକି ଯାଇଥିଲେ ସେ ଆଗ ଦିନ ଯେଉଁ ଆସିଥିଲେ, ଯେଉଁଦିନ ଏଡ଼ମିଟ୍ ହେଲେ ସେଦିନ ବ୍ଲଡ଼ ଟେଷ୍ଟ ପାଇଁ ଦେଇକି ଯାଇଥିଲେ। ତ ମୁଁ ଯାଉଛି ଏବେ ରିପୋର୍ଟ ଆଣିବା ପାଇଁ। ଆଉ ଏଇଟା ରିପୋର୍ଟ ପାଇଁ ଗୋଟେ ଦେଇଛନ୍ତି ଲେଖିକି, ସେ କହିଲେ କି ଆଉ ଏଇଟା ଯାଇକି ଲ୍ୟାବ୍ରୁ ରିପୋର୍ଟଟା ନେଇକି ଆସ ବୋଲି। ତ ମୁଁ ରିପୋର୍ଟ ଯାଉଛି, ପୁଣି ଷ୍ଟେପ୍ସରେ ନ ଓହ୍ଲେଇକି ମୁଁ ଲିଫ୍ଟରେ ଓହ୍ଲେଇକି ପଳେଇ ଆସୁଛି, କାହିଁକିନା ଷ୍ଟେପ୍ସରେ ଯିବା ଆସିବା ଭାରି କଷ୍ଟ। ମୁଁ ଯାଉଛି ଆଉ ମୋ ସହିତ ଭେଣେଇ ବି ଯାଉଛନ୍ତି। ଆମେ ରିପୋର୍ଟ ଆଣିବା ପାଇଁ ଯାଉଛୁ। ଏଇଠି ରିପୋର୍ଟ ମିଳେ, ଆଉ ଏଇଠି ତାଙ୍କୁ କହିଲା ପରେ ସେ ରିପୋର୍ଟ ଦେଇଦେବେ, ତାପରେ ମୁଁ ନେଇକି ପଳେଇ ଆସିବି। ଏଇଟା ରିପୋର୍ଟ ପାଇଗଲେଣି, ଆଉ ଏବେ ମୁଁ ରିପୋର୍ଟ ନେଇକି ପଳାଉଛି ଘରକୁ। ରିପୋର୍ଟ ନା ସରି, ଘରକୁ ନୁହଁ, ରିପୋର୍ଟ ନେଇକି ଯାଉଛି ୱାର୍ଡ଼କୁ। ସେଠି ଡକ୍ଟରଙ୍କୁ ଦେଖେଇଲେ ସେ ଇଞ୍ଜେକ୍ସନ୍ ଦେବେ, ତାପରେ କରିବେ, ମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ଆକ୍ଚୁଆଲି ନାନୀଙ୍କର ୟୁଟ୍ରେସ୍ରେ କ'ଣ ଯେମିତି ମାନେ ବଲ୍ ପରିକା 2 3ଟା ହେଇଯାଇଛି, ଯେମିତିକି ଆମର ବହୁତ ଟାଣ ରହୁଛି, ତ ତାକୁ ଟେଷ୍ଟ କରିଥିଲେ। ଆଉ ଡିସକଣ୍ଟିନ୍ୟୁ ଆମର ରହୁଥିଲା ନାନୀଙ୍କର ଯେମିତିକି ପିରିୟଡ଼, ଆଉ ଡିସକଣ୍ଟିନ୍ୟୁରୁ ସେ ଚେକଅପ୍ ପାଇଁ ଆସିଥିଲେ, କାହିଁକି ଏମିତି ଡିସକଣ୍ଟିନ୍ୟୁ ହୋଇଯାଉଛି। ଆଉ ନାନୀଙ୍କ ତ ଏଜ୍ ହେଇଗଲାଣି, ଏବେ ତ ଆକ୍ଚୁଆଲି କ୍ଲୋଜ୍ ହେଇଯିବା କଥା, ମାନେ ବନ୍ଦ ହେଇଯିବା କଥା ତାଙ୍କର ପିରିୟଡ଼। ଆଉ ତଥାପି ଯଦି ବି ପିରିୟଡ଼ ହେଉଛି, ସେ ବହୁତ ଡିସକଣ୍ଟିନ୍ୟୁ ହେଉଛି, ମାନେ 8 ଦିନ 10 ଦିନରେ ପୁଣି ରିଟର୍ଣ୍ଣ ଆସିଯାଉଛି, ସେଥିପାଇଁ ସେ ଚେକଅପ୍ କରିଥିଲେ। କଲାରୁ ଡକ୍ଟର କହିଲେ ଆମେ ଟିକେ ସେ ମାନେ ୟୁଟ୍ରେସ୍ ଭିତରୁ ଯେଉଁ ପଥର ପରିକା ବଲ୍ ଗୁଡ଼ାକ ହେଇଛି, ସେଇଠୁ ଟିକେ ମାଂସ ନେଇକି ଆମେ ଟେଷ୍ଟ କରିବୁ କ'ଣ ହେଇଛି ସେଗୁଡ଼ାକ, ତାପରେ ଯାଇ କ'ଣ ଡିସିସନ୍ ନେବୁ। ତ ସେଥିପାଇଁ ଆଜି ଆସିଛୁ ଆମେ, ସେ ଆକ୍ଚୁଆଲି ଟେଷ୍ଟ ପାଇଁ ସେଇଠୁ ନେବେ ସେ। ତ ରିପୋର୍ଟ ଆଣି, ମାନେ ଯେଉଁଟା ଆମର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଗେ ଦେଇଥିଲୁ, ସେଇଟା ରିପୋର୍ଟ ଆସି ସାରିଲା ପରେ ଏବେ ସେ ଲ୍ୟାବକୁ ନେଇକି ସେ ମାଂସ ଟିକେ ନେବେ, ଯେଉଁଟାକି ମୁମ୍ବାଇ ବମ୍ବେକୁ ପଠାଇବେ ସେଇଟା ଟେଷ୍ଟ ପାଇଁ। ତ ଯିଏ ଡକ୍ଟର ଅଛନ୍ତି, ସେ ଆମର ଚିହ୍ନା ଜଣା ଡକ୍ଟର ଅଛନ୍ତି। ଆମ ଭଣଜା ବୋହୂ ତାଙ୍କ ସାଙ୍ଗର ଭଉଣୀ, ବଡ଼ ଭଉଣୀ ଅଛନ୍ତି ସେ। ଆଉ ଏଇଟା ହେଲା ଗାଇନିଂ ୱାର୍ଡ଼। ଗାଇନିଂ ୱାର୍ଡ଼ରେ ହିଁ ଏଇସବୁ ଟ୍ରିଟମେଣ୍ଟ ହୁଏ ନା, କାହିଁକିନା ନାନୀଙ୍କର ଗାଇନିଂ ପ୍ରୋବ୍ଲେମ୍, ତ ସେଥିପାଇଁ ଗାଇନିଂ ୱାର୍ଡ଼ରେ ଟ୍ରିଟମେଣ୍ଟ ହୁଏ। ତ ମୁଁ ଏଇଟା ରିପୋର୍ଟ ନେଇକି ପଳେଇ ଆସି ସାରିଲା ପରେ ଦେଖନ୍ତୁ, ଏଇଟାକୁ ୱାର୍ଡ଼କୁ ଆସିଛି। ଆଉ ୱାର୍ଡ଼ରେ ଏଇଠି ବସିଥିବେ, ନାନୀ ଥିବେ, ଏଇଠି ବସିଛନ୍ତି, କଥା ହେଉଛନ୍ତି ସେ। ତାପରେ ଭାବିଥିଲୁ 2 ଘଣ୍ଟାର କାମ, କିନ୍ତୁ ପୁରା ଡେ ଆମର ଏଇଠି କଟିଗଲା, କାହିଁକିନା ଦିନ 11ଟା ବେଳେ ଯାଇକି ଲ୍ୟାବକୁ ନେଲେ ନାନୀଙ୍କୁ। ଆଉ ଜଷ୍ଟ 10-15 ମିନିଟ୍ର କାମ, ବଟ୍ ନାନୀ ବହୁତ ୱିକନେସ୍ ହେଇଯାଇଥିଲେ, ସେଥିପାଇଁ ସେଇଠି ଆମେ ରହିଗଲୁ 2-3 ଘଣ୍ଟା। ତାପରେ ପୁଣି ଆସିଲୁ, ପୁଣି ପେଟ ମାନେ ୟୁଟ୍ରସ୍ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ଯାଇକି ଆମେ ରିଟର୍ଣ୍ଣ ଘରକୁ ଆସିଲୁ। ତ ଏଇଟା ଆସିଛୁ ଆମେ ଲ୍ୟାବ୍ ପାଖକୁ, ଲ୍ୟାବ୍ ପାଖରେ ଅଛୁ। ଆଉ ଲ୍ୟାବ୍ରୁ ତାପରେ ଯିବା ଦେଖିବା, ମାନେ ଲ୍ୟାବ୍ରେ ଟେଷ୍ଟ ପାଇଁ ନାନୀଙ୍କ।
ଏଇଠି ନୁହେଁ, ସେପଟକୁ ଯିବା। ଆସ, ହଁ ଆସ।
ନନ୍ଦଙ୍କ ଘରକୁ ପଳେଇ ଆସିଛି 3-4 ଦିନ ପାଇଁ। ତ ଏଇଠି ସବୁ ବସିଛନ୍ତି। ଏଇଟା ହେଲା ବେବି ୱାର୍ଡ଼ ଗୁଡ଼ାକ। ଆଉ ଗାଇନିଂ ଯେଉଁ ମାନେ ଲ୍ୟାବ୍ ଅଛି, ସେଇଟା ବେବି ୱାର୍ଡ଼ ପାଖରେ ହିଁ ଗାଇନିଂ ଲ୍ୟାବ୍ଟା ଅଛି। ତ କାହିଁକି ନା ଏବେ ନାନୀ ଭିତରକୁ ଯାଇଛନ୍ତି, ଲ୍ୟାବ୍ ଭିତରକୁ। ଆଉ ଲ୍ୟାବ୍ ଭିତରରୁ ମାନେ ସେ ଟେଷ୍ଟ ପାଇଁ ଦେବା ପାଇଁ ଯାଇଛନ୍ତି। ତ ଏଇଟା ଦେଇ ଦେଇକି ଦେଇ ସାରିଲେଣି। ମୁଁ ଏଇଟା ନେଇକି ଯାଉଛି ପୁଣି ଥରେ ଲ୍ୟାବ୍କୁ ତଳକୁ, ମାନେ 5 ତଲାରୁ ମୁଁ ତଳ ଫ୍ଲୋର୍, ପୁରା ଗ୍ରାଉଣ୍ଡ ଫ୍ଲୋର୍କୁ ଯାଇକି ପୁଣି ତଳକୁ ଯିବି। ଆଉ ସାମ୍ନାରେ ନିଦାନ ଲ୍ୟାବ୍ ସେଣ୍ଟର ଅଛି, ସେଇଠି ମୁଁ ଦେଇକି ଆସିବି ଏଇଟା। ଆଉ ଏ ଡବାରେ ଅଛି ମାଂସ, ସେଇଟାକୁ ଟେଷ୍ଟ ପାଇଁ ଦେଇକି ଆସିବି। ତାପରେ ଟେଷ୍ଟ 12 ଦିନ ପରେ ଯାଇକି ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଯାଇ କ'ଣ ମାନେ ମେଡ଼ିସିନର କ୍ଲିଅର୍ ହେବ କି ଆମର କ'ଣ ହେବ, ମାନେ ଅପରେସନ୍ ହେବ କି ଜଣା ନାହିଁ। ଏଇଟା ମୁଁ ଦେଇ ଦେଇଛି ଆଉ ସେ ଲେଖିକି ରଖୁଛନ୍ତି ଏଇଟା, କାହିଁକିନା ନାନୀଙ୍କୁ ଆମର 52+ ହେଲାଣି। ମାନେ ଗାଇନିଂ ଯଦି ଡିସକଣ୍ଟିନ୍ୟୁ ହୁଏ, ଅଟୋମେଟିକଲି ଆମକୁ ଡର ମାଡ଼ିବ ସେ ଜିନିଷଟା। ସେଥିପାଇଁ ଆମେ ଚେକଅପ୍ କରୁଛୁ। ଆଉ ଏଇଠି ନାନୀ ଦେଖନ୍ତୁ, ମାନେ ବହୁତ ୱିକନେସ୍ ହେଇଯାଇଛନ୍ତି, ଯେଉଁଟାକି ଆମେ ଥାର୍ଡ଼ ଫ୍ଲୋରରେ ଯାଇକି ଆମର ଲ୍ୟାବ୍ ଅଛି, ଆଉ ଥାର୍ଡ଼ ଫ୍ଲୋରରୁ ଆମେ ଫିଫ୍ଥ ଫ୍ଲୋରକୁ ଆଣିଲୁ। ଆଉ ସେ ପୁରା ଶୋଇ ପଡ଼ିଛନ୍ତି, ତାଙ୍କୁ ମାନେ ପେସେନ୍ସ ଆଉ ନାହିଁ ଜାଗାରେ। ତ ଏଇଟା ଆମେ ଡିସଚାର୍ଜ ପେପର୍ ମୁଁ ରେଡ଼ି କରୁଛି। ଆଉ ନାନୀଙ୍କର ମାନେ ଟିକେ ପେସେନ୍ସ ଆସିଗଲାଣି, ସେ ହୋସ ଆସିଗଲାଣି। ଏଇଟା 4ଟା ବାଜିଲାଣି, ଦେଖନ୍ତୁ, ଗାଇନିଂ ୱାର୍ଡ଼ରେ ଥିଲେ। ତ ଆମେ ଯାଉଛୁ ଏବେ ଘରକୁ ପଳେଇବୁ। ସେଥିପାଇଁ ନାନୀ ଏକୁଟିଆ ଚାଲିପାରିଲେନି, ମାନେ ଗୋଡ଼ ଗୁଡ଼ାକ ବହୁତ ପେନ୍ କରୁଛି, ମାନେ ପେସେନ୍ସ ରହୁନି ଗୋଡ଼ରେ। ସେଥିପାଇଁ ଆମ ଭେଣେଇ ଧରିକି ନେଇକି ଯାଉଛନ୍ତି ଗାଡ଼ି ପାଖକୁ। ହସ୍ପିଟାଲରେ ଦିନଟା କେମିତି କଟିଗଲା ଜଣାପଡ଼ିଲାନି। ଏଇଟା ହେଲା ଗାଡ଼ି, ଆଉ ମୁଁ ନାନୀଙ୍କ ବ୍ୟାଗ୍ ବି ଧରିଛି ଆଉ ପାଣି ବୋଟଲ ସବୁ ଧରିଛି। ଆଉ ଭେଣେଇ ନେଇକି ଆସିଲେ ଗାଡ଼ି ପାଖକୁ। ଆଉ ଏଇନା ଗାଡ଼ିରେ ବସିକି ଆମେ ଯିବୁ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ। ମାନେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, କାହିଁକିନା ମାନେ ସେ ଭଣଜା ବୋହୂ ତାଙ୍କ ସାଙ୍ଗର ବଡ଼ ଭଉଣୀ ଅଛନ୍ତି, ସିଏ ଭଲ ଟ୍ରିଟମେଣ୍ଟ କରନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଟ୍ରିଟମେଣ୍ଟ ହେଉଛୁ। କିନ୍ତୁ ଯଦିଓ ଅପରେସନ୍ ହେବା ପାଇଁ ପଡ଼େ, ଦେଖିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରିବା କି ପ୍ରାଇଭେଟରେ କରିବା, ସେଇଟା ଏବେ ତ ଡିସାଇଡ଼୍ କରିନୁ, କାହିଁକିନା ରିପୋର୍ଟ ନ ଆସିଲା ଯାଏଁ ଆମେ କିଛି ଡିସିସନ୍ ନେଇପାରିବୁନି। ତ ରିପୋର୍ଟ ଆସି ସାରିଲା ପରେ ଯାଇ ଜଣାପଡ଼ିବ। ମୁଁ ବି ଗାଡ଼ିରେ ବସିଗଲିଣି, ତ ଗାଡ଼ି ଛାଡ଼ିଦେବ।
ଆମେ ଆସିଛୁ ଫ୍ରେଣ୍ଡସ୍ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଇଟା ହେଲା ଅଲ୍ଟ୍ରାସାଉଣ୍ଡ ରୁମ୍, ଦେଖାଉଛି ମୁଁ। ଏଇଟା ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଛୁ। ଆଉ ସାର୍ ଆସିନାହାନ୍ତି, ସାର୍ ଆସିଲେ ଯାଇ ଅଲ୍ଟ୍ରାସାଉଣ୍ଡ ହେବ। ଆଉ ଅଲରେଡ଼ି 3:30 ହେଇଗଲାଣି। ଗେଲୁ କ'ଣ କରୁଥିବ କେଜାଣି, ସାର୍ ଆସିନାହାନ୍ତି, କେତେ ଡେରି ହେବ ଆସିବା ପାଇଁ। ଆଉ ବୋଧେ ଘରକୁ ଯିବା ଯିବା ଯାଉ ଯାଉ 5ଟା ବାଜିବ। ତ ନାନୀଙ୍କର ଅଲ୍ଟ୍ରାସାଉଣ୍ଡ କରିସାରିକି ଆମେ ଯାଉଛୁ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିହାତି କରିବେ। ସାଙ୍ଗରେ ଯଦି ନୂଆ ଆସିଥିବେ କେହି ବି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ରଖୁଛି ଫ୍ରେଣ୍ଡସ୍, ବାଏ।